ସେତେବେଳେ ଧର୍ମର ଠାକୁରଙ୍କ କଥା ଚିନ୍ତା କରନ୍ତି। ଧର୍ମର ଠାକୁର ହେଉଛନ୍ତି ଜଗନ୍ନାଥ। କ୍ଷେତ୍ର ତାଙ୍କର ହେଉଛି ଧର୍ମର କ୍ଷେତ୍ର। ସେଇ ଧର୍ମ ଅନ୍ୱେଷଣରେ ଯେତେବେଳେ ଆପଣ ଆସନ୍ତି, ନିଜେ ଆସନ୍ତୁ, କିଛି ଭାବନା ଭିତରେ ଆସନ୍ତୁ, ଚିନ୍ତା ଭିତରେ ଆସନ୍ତୁ, ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ସେଥିପାଇଁ ଭକ୍ତଙ୍କୁ ନେଇ ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କର ଭକ୍ତିର କଥାରେ କରିଥାଉ, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କ ପାଇଁ ପ୍ରସାରଣ କରାଯାଇଥାଏ। ଆଜି ଆରମ୍ଭ କରିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି, ମନର କଥା, ଅତୀତର କଥା, ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅଇଁଠୁ ସାହୁ ଆଜ୍ଞା।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲା ମହିମାଗାଦି ଜୋରନ୍ଦା ପାଖରୁ କଙ୍କା ଗ୍ରାମରୁ ଆସିଛି।
କ'ଣ କରୁଥିଲେ ଆପଣ?
ମୁଁ ଆଜ୍ଞା ପୋଲିସ SI wireless retired କରିଛି।
ପୋଲିସ ବିଭାଗରେ ଚାକିରି କରିଥିଲେ, ଅବସର ନେଇଯାଇଛନ୍ତି।
ଆଜ୍ଞା।
ଅବସର ପରେ ଆପଣ ଯାହା ସମୟ ମିଳୁଛି ସବୁ ପ୍ରଭୁଙ୍କ ପାଖରେ ଦଉଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ପାଖରେ ସମର୍ପିତ କରୁଛି। ଜଗନ୍ନାଥଙ୍କ ପାଖରେ ଆଜ୍ଞା ରାତି ପାଇଲେ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତିଦିନ ପ୍ରାତଃ ଟାଇମ୍ 3:30ରୁ ଆଜ୍ଞା ମୁଁ ଉଠି ତାର ପ୍ରାର୍ଥନା କରିବି।
ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରନ୍ତି, ପ୍ରଭୁଙ୍କର ପ୍ରାର୍ଥନା କରନ୍ତି ରାତ୍ରରୁ ଉଠି। ଏ ଅଭ୍ୟାସ କ'ଣ ଆଗରୁ ନା ଅବସର ପରେ?
ଆଗରୁ ଥିଲା, କିନ୍ତୁ ଅବସର ପରେ ଆଜ୍ଞା 2009ରୁ ଏ ଅଭ୍ୟାସ ସବୁଦିନ ପ୍ରତିଦିନ ରାତି 3ଟା 3:30ରୁ ମୋ ନିଦ ଭାଙ୍ଗିବ। ନଥିଲେ ଯଦି ନିଦ ନ ଭାଙ୍ଗିଲା ତାହେଲେ ସ୍ୱପ୍ନ ଦେଖିବି, ମୋ ନିଦ ଭାଙ୍ଗିବ।
ଅବସର ପରେ ପ୍ରଭୁଙ୍କ ପାଇଁ ସବୁତକ ସମୟ ଦେଇଛନ୍ତି। ଯାହା ହଉ, ଯେତେବେଳେ ପ୍ରଭୁଙ୍କ ସହିତ ଦିନ ତମାମ ରହୁଛନ୍ତି, ଆଉ ତ କିଛି କାମ ନାହିଁ, ଅବସର ନେଇଯାଇଛନ୍ତି କର୍ମରୁ, କିନ୍ତୁ ଧର୍ମରୁ ଅବସର ନେଇନାହାନ୍ତି। ସେ ଧର୍ମର ଆରମ୍ଭ କଲେ, ଭକ୍ତିଭାବକୁ ଆରମ୍ଭ କଲେ। ପ୍ରଭୁଙ୍କୁ ଆସନ୍ତି ଏ କ୍ଷେତ୍ରକୁ ସବୁବେଳେ ଦର୍ଶନ ପାଇଁ ଆସନ୍ତି?
ମୁଁ ପ୍ରତିବର୍ଷ ଆଜ୍ଞା ଆସେ। ଆଉ ପୋଲିସ ଡ୍ୟୁଟିରେ ଥିଲାବେଳେ ଦୁଇଥର ଆସି ରଥଯାତ୍ରା ଡ୍ୟୁଟି କରିଛି। ଥରେ 86 ମସିହାରେ କରିଛି, ଥରେ 97 ମସିହାରେ କରିଛି। ଫୁଲବାଣୀରୁ ଥରେ 86 ମସିହାରେ ଆସିଛି, ଏଇ ଜଗନ୍ନାଥ ରଥରେ ଡ୍ୟୁଟି କରିଛି, ଆଉ ଥରେ 97 ମସିହାରେ କରିଛି ଆଜ୍ଞା।
ପ୍ରଭୁଙ୍କର ଟିକିଏ ସେବା କରିଦେଇଥିଲେ ବୋଲି ଗର୍ବର ସହିତ କହୁଛନ୍ତି, ଅନ୍ତରର ସହିତ କହୁଛନ୍ତି, ଏ କ୍ଷେତ୍ରରେ କାଳିଆ ମୋତେ ଟିକେ ସେବା କରିବାର ସୁଯୋଗ ଦେଇଥିଲେ।
ଆଜ୍ଞା, ଥରେ ତାଳବଣିଆରେ ଡ୍ୟୁଟି କରିଥିଲି, ଥରେ ମାଉସୀମା ମନ୍ଦିରରେ ଡ୍ୟୁଟି କରିଥିଲି। ହଁ, ଆଉ ଅନାଦି ସାହୁ SP ଥିଲାବେଳେ ଜଗନ୍ନାଥ ମନ୍ଦିର ପାଖରେ ଆଜ୍ଞା ଡ୍ୟୁଟି କରିଛି। ସୁଚାରୁ ରୂପେ ଆଜ୍ଞା ଡ୍ୟୁଟି କରିକିନି ମୁଁ ଯାଇଛି। ପ୍ରତିଦିନ ସେ କାଳିଆ ଠାକୁର ଜଗନ୍ନାଥଙ୍କୁ ମୋ ହୃଦୟ ଭିତରେ, ମନ୍ତର ଭିତରେ ମୁଁ ଆଜ୍ଞା ଡାକେ।
ପ୍ରଭୁଙ୍କ ପାଇଁ ଆସିଥିଲି କ୍ଷେତ୍ରକୁ ସେବା କରିବାକୁ, ପୋଲିସ ବିଭାଗରେ ରହି ସୁଚାରୁ ରୂପେ ମୁଁ ସେବା ଦେଇଛି। ଏ କଥା ଯେତେବେଳେ ପ୍ରଭୁଙ୍କର କ୍ଷେତ୍ରରେ ଆସି ଅତୀତର କଥା କହୁଛନ୍ତି, ତାଙ୍କର କୋହ ଆସୁଛି। ଆଜ୍ଞା, କୋହ କାନ୍ଦ ସୁଚାରୁ ରୂପେ କରିଛନ୍ତି ବୋଲି ନା କ୍ଷେତ୍ରକୁ ଆସି ସେବା କରିକି ଯାଇଥିଲେ ପୁଣି ଆସିଛନ୍ତି ବୋଲି କୋହ ଆସୁଛି?
ନାଇଁ, କ୍ଷେତ୍ରକୁ ଆଜ୍ଞା ଆସିଥିଲି। ତାପରେ ଗଲା 30/1/2023ରେ ମୋର ମର୍ଣ୍ଣିଂ ୱାକ୍ ଟିକେ ଅଭ୍ୟାସ ଥାଏ, ତ ମୋର ଡାଇବେଟିସ୍ ଅଛି, ତେଣୁ ମୁଁ 30/1/2023 5ଟା 45 ବେଳ ସକାଳୁ ସକାଳୁ ଶୀତ ଟାଇମ୍ ମର୍ଣ୍ଣିଂ ୱାକ୍ କରୁଥିଲା ସମୟରେ ଏକ ଦନ୍ତା ହାତୀ ପ୍ରାୟ 400-500 ଗଜ ଦୂର ମୋ ସାମ୍ନା ସାମ୍ନି ହେଇଗଲା। ମୁଁ ଆଉ କିଛି ଉପାୟ ପାଇଲି ନାହିଁ। ମୁଁ କହିଲି ପ୍ରଭୁ, ପଛକୁ ଆଉ ଅନେଇଲି ନାହିଁ, ପଛକୁ ଅନେଇଲେ ହାତୀ ମାରିଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତୁ ରଖ, ମୋର ଆଉ କେହି ନାହିଁ। ଆଖିରୁ ଲୁହ ବସିଲା, ଜୟ ଜଗନ୍ନାଥ ତୁ ରଖ। ସେ ପ୍ରଭୁ ଜୟ ଜଗନ୍ନାଥ ମୋତେ କୁଆଡ଼େ ଆଢ଼ୁଆଳରେ ନେଇ ପକେଇଦେଲେ। ଗୋଟେ ତାର କଣ୍ଟା ଥିଲା, ପାଳକତା ଥିଲା, ପକେଇଦେଲେ। ହାତୀ ତା ବାଟରେ ସେ ଚାଲିଗଲା। ସମସ୍ତେ ଚତୁଃପାର୍ଶ୍ୱ ମଉଜା ଲୋକ କହିଲେ ପ୍ରଭୁ ଜଗନ୍ନାଥ ତାକୁ ରଖିଲେ, ଜଗନ୍ନାଥ ରଖିଲେ। ତେଣୁ ମୁଁ ଆଜି ଆସିଛି ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇ ଠାକୁରଙ୍କୁ ମୁଣ୍ଡିଆ ମାରି କୋଟି କୋଟି ଦଣ୍ଡବତ, ମୋର କୋଟି କୋଟି ଦଣ୍ଡବତ ସେ କାଳିଆ ଠାକୁରକୁ।
ଦନ୍ତା ହାତୀର ସମ୍ମୁଖୀନ ହେଲେ ନିଶ୍ଚିତ ଭାବରେ ମୃତ୍ୟୁକୁ ଡାକୁଥିଲେ, କାରଣ ଅତି ନିକଟରୁ ମୃତ୍ୟୁକୁ ଦେଖୁଥିଲେ। ଦନ୍ତା ହାତୀ କେବେ ବଣୁଆ ହାତୀ ଛାଡ଼େନି, କିନ୍ତୁ ନିମିଷକ ମାତ୍ରକେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଛନ୍ତି, କେମିତି ଆପଣ ରକ୍ଷା ପାଇଛନ୍ତି ତାହା ବି ଆପଣ ଜାଣିନାହାନ୍ତି। ପ୍ରତ୍ୟକ୍ଷଦର୍ଶୀ ସୁନିଶ୍ଚିତ ଇଏ ନିଶ୍ଚିତ ମରିବେ।
ହଁ ଆଜ୍ଞା, 30/1/2023 ପ୍ରତ୍ୟକ୍ଷଦର୍ଶୀ। ମୁଁ ଆଉ ଭାବୁନାହିଁ ଯେ ମୋ ପରିବାର ପିଲା ଛୁଆଙ୍କୁ ମୁଁ ଦେଖିବି। ହଁ, ମୋର ଆଶା ଛାଡ଼ିଗଲା, ମୋ ପିଲାମାନଙ୍କ ଠାରୁ ବି ଆଶା ଛାଡ଼ିଗଲା। କେବଳ ଜଗନ୍ନାଥ ଜଗନ୍ନାଥ ତୁ ରଖ। ମୋ ଆଖିରୁ ଲୁହ ବହିଲା। ମୁଁ ଆଜ୍ଞା କୁଆଡ଼େ ମୋତେ ଠାକୁର ନେଇଗଲେ, ସେ ଜଗନ୍ନାଥ କାଳିଆ ଠାକୁର ନେଇଗଲେ। ମୋର ସେଇ ଦିନଠାରୁ ତାଙ୍କ ପ୍ରତି ଆଗରୁ ବି ମୋର ଭକ୍ତି ଅଛି, କିନ୍ତୁ ମୋର ସବୁ ଚତୁଃପାର୍ଶ୍ୱ ମୌଜା କହିଲେ ସେ ପ୍ରଭୁ ଜଗନ୍ନାଥ ତାକୁ ରଖିଲେ, ପ୍ରଭୁ ଜଗନ୍ନାଥ ତାକୁ ରଖିଲେ। ଆଜି ମୁଁ ସେଇ ସକାଶେ ଜଗନ୍ନାଥ ମନ୍ଦିର ମୋ ପୁତୁରାକୁ ଧରି ଆସିଛି। ହଁ, ଠାକୁରଙ୍କୁ ଦର୍ଶନ କରିବି। ମୁଁ କହିଲି ମୋତେ ଚାଲେ ଟିକେ ନେଇ ଚାଲେ।
ଆଉ ଥରେ ଆସିଥିଲି, ଆସିପାରିଲିନି, କିନ୍ତୁ ଆଜି ସକାଳୁ ସକାଳୁ ଆଜ୍ଞା ଭୁବନେଶ୍ୱରରୁ, ଢେଙ୍କାନାଳରୁ ଭୁବନେଶ୍ୱରରୁ ଦେଇ ମୁଁ ଆସୁଛି।
ପ୍ରଭୁଙ୍କୁ ଦର୍ଶନ କରିବେ, ପୁନର୍ଜନ୍ମ ପାଇଛନ୍ତି ପ୍ରଭୁଙ୍କ ପାଇଁ। ମହାପ୍ରଭୁ ହିଁ ଆପଣଙ୍କ ସାଙ୍ଗେ ସାଙ୍ଗେ ଅଛନ୍ତି, ଆପଣଙ୍କ ଅନ୍ତରରେ ଅଛନ୍ତି। ଯେତେବେଳେ ବିପଦ ପଡ଼ିଲା, ଗଜ ଯେତେବେଳେ ଡାକିଥିଲା ପ୍ରଭୁଙ୍କୁ, ଗଜକୁ ଉଦ୍ଧାର କରିଥିଲେ। କିନ୍ତୁ ଆପଣ ଗଜ ପାଖରେ ରହି ଆପଣ ଡାକିଲେ ପ୍ରଭୁଙ୍କୁ, ପ୍ରଭୁ ବି ଆପଣଙ୍କୁ ଉଦ୍ଧାର କଲେ।
ଆଜ୍ଞା, ପ୍ରଭୁ ସେଇ ଜଗନ୍ନାଥ ଠାକୁର ମୋତେ ଡାକିଲେ, କାଳିଆ ଠାକୁର ମୋତେ ରକ୍ଷା କରିଛନ୍ତି।
କେତେବେଳେ ପ୍ରଭୁ ଗଜକୁ ଉଦ୍ଧାର କରନ୍ତି ତ କେତେବେଳେ ମଣିଷକୁ ଉଦ୍ଧାର କରନ୍ତି। ଗଜ ବିପଦରେ ଥିଲା, ପ୍ରଭୁଙ୍କୁ ଡାକିଥିଲା, ପ୍ରଭୁ ଉଦ୍ଧାର କରିଥିଲେ। କିନ୍ତୁ ଆପଣ ସେଇ ଗଜ ଆପଣଙ୍କୁ ଯେତେବେଳେ ବିପଦରେ ପକେଇଛି, ଆପଣ ପ୍ରଭୁଙ୍କୁ ଡାକି ଉଦ୍ଧାର ପାଇଛନ୍ତି। ଏ ଅତୀତର କଥାକୁ ମନେ ପକେଇ ଏବେ ବି ହୃଦୟ ଭିତରେ ସେଇ ପ୍ରଭୁଙ୍କର କୃପା ରହିଛି ବୋଲି ବିଶ୍ୱାସ କରୁଛୁ?
ଆଜ୍ଞା, ମୋର ପୁରା ଆଜ୍ଞା 100% ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତି ଅଛି। ଆଉ ମୋ ଆଖିରୁ ଏବେ ବି କହିଲେ ଆଜ୍ଞା, ସେ ଦୃଶ୍ୟ ହୃଦୟ ଅନୁଭବ କଲେ ଏବେ ବି ଆଖିରୁ ମୋର ଲୁହ ଖସି ଯାଉଛି। ସେ ଯେଉଁ ମୁଁ ଚାଲି ଯାଇଥିଲେ, 10 ମାସ ହେଲା ଚାଲି ଯାଇଥାନ୍ତି, କେବଳ ସେ କାଳିଆ ଠାକୁର ଜଗନ୍ନାଥ ମୋତେ ରଖିଛନ୍ତି। ମୁଁ ତାଙ୍କୁ ମୋର ଅନ୍ତରର କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ ମୋତେ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି। 10 ମାସ ଯାଇଥିଲେ ଯାଇଥାନ୍ତେ, ପ୍ରଭୁ ତ ରଖିଛନ୍ତି, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ମହାପ୍ରଭୁ ଏମିତି କୃପା କରି ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆହୁରି ସୁସ୍ଥ ସବଳ କରନ୍ତୁ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଆସନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ମହାପ୍ରଭୁଙ୍କର ବଡ଼ ବୈଚିତ୍ରମୟ ଲୀଳା। ସେ ବିଚିତ୍ର ଲୀଳା ଭିତରେ ଭକ୍ତ ଯେତେବେଳେ ପ୍ରବେଶ କରେ, ସେ ବୁଝିପାରେନି ସେ କେଉଁ ମାର୍ଗରେ ଯାଉଛି, କ'ଣ କରୁଛି। ଯେତେବେଳେ ବୁଝିବା ଆଗରୁ ମହାପ୍ରଭୁ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଆନ୍ତି, ମହାପ୍ରଭୁଙ୍କର ଅନ୍ତର୍ଧ୍ୟାନ ପରେ ହିଁ ସେ ବୁଝିଥାଏ ନାଇଁ ଇଏ ମହାପ୍ରଭୁଙ୍କର ଲୀଳା ଥିଲା ବୋଲି। ଆସନ୍ତୁ, ଭକ୍ତ ଅଛନ୍ତି, ପ୍ରଭୁଙ୍କ କଥା କହିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ମୋ ନାଁ ବୀଣାପାଣି ତ୍ରିପାଠୀ, କୁଜଙ୍ଗରୁ ଆସିଛି।
କୁଜଙ୍ଗରୁ ଆସି ପୁରୀକି ଆସିଛନ୍ତି। କେତେବେଳେ ଆସିଲେଣି? ଦର୍ଶନ ସରିଲାଣି?
ନାଇଁ, ଦର୍ଶନ ହେଇନି, ଏବେ ଆସିଲୁ। ଝିଅ କହିଲା ନାଇଁ ଚାଲ ମାମା ସେଠି କହିବା ଅନୁଭୂତି ହଉଛି।
ଝିଅର ଅନୁପ୍ରାଣିତ ଦ୍ୱାରା ଆପଣ ଆସିଛନ୍ତି କହିବାକୁ?
ନାଇଁ, ଆଉ ଥରେ ବି କହିଛି, ଆଉ ଥରେ ବି କହିଛି। ମୁଁ ଭାବୁଥିଲି ଆଜି ପୁରା ଫାଙ୍କା ଥିଲା। ଆଉ ଥରେ ଦ୍ୱାଦଶୀରେ, ଏକାଦଶୀରେ ଦର୍ଶନ କଲୁ, ଦ୍ୱାଦଶୀରେ ପୁରା ଲାଇନରେ ଥିଲୁ ତଥାପି।
ଯେତେବେଳେ ବି ଆସୁଛନ୍ତି କ୍ଷେତ୍ରକୁ, ପ୍ରଭୁ ଦର୍ଶନ ଦେଉଛନ୍ତି?
ହଁ, ସବୁ ମୁଁ ରାତିରେ ପ୍ରାୟ ସବୁବେଳେ ଆସେ, ରାତି 12ଟାରେ ଦର୍ଶନ ସାରିକିରି ଫେରେ ଘରକୁ।
ଦର୍ଶନରେ ଏଇ ଯେଉଁ ଭାବନା ଚିନ୍ତା କାହିଁକି ରହି ମନ ଭିତରେ, ଏତେ ଦୂରରୁ ଆସୁଛନ୍ତି କୁଜଙ୍ଗରୁ?
ଆସୁଛି କ'ଣ, ମୁଁ ଗୋଟେ ମୋ ଦେହଟା ସବୁବେଳେ ଖରାପ ହୁଏ, ମୁଁ ଗୋଟେ ପେସେଣ୍ଟ। ଥରେ ବି କହିଥିଲି, ଆଉ ସେ କହିବାଟା କିଛି ଇଏ ନାହିଁ। ରଥ ଦେଖିବାକୁ ବି ଏବେ ଆସିଥିଲି। ଠାକୁରଙ୍କୁ ସବୁବେଳେ ପ୍ରତି ମାସରେ ଅନୁଭୂତି ବି ଦେଖେ, ମାନେ ଠାକୁରଙ୍କୁ ଟିକେ ଦେଖିଦେଲେ କାଳେ ମୋତେ ଭଗବାନ ଆୟୁଷ ଟିକେ ଦେଇଦେବେ, ସେଇଟା ସବୁବେଳେ ଭାବେ ବୋଲି ପ୍ରତି ମାସରେ ମନ ହୁଏ ପଳେଇ, ପ୍ରତି ମାସରେ ଆସେ।
ପ୍ରଭୁଙ୍କ ଠାରୁ କିଛି ଆୟୁଷ ମାଗିବାକୁ ଆସିଥାନ୍ତି। ବାସ୍ତବରେ ଆପଣ ସଂସାରରେ କିଛି ଦାୟିତ୍ୱ ରହିଛି କି ସଂସାର ପ୍ରତି କିଛି କର୍ତ୍ତବ୍ୟ ରହିଛି ଆପଣଙ୍କ ଭାବନାରେ, ତେଣୁ ପ୍ରଭୁଙ୍କୁ ଟିକେ ଆୟୁଷ ମାଗିଦେଲେ କର୍ତ୍ତବ୍ୟ ସବୁ ସମ୍ପନ୍ନ କରିକି ତାପରେ ଯିବେ।
ଆଜ୍ଞା, ସେଇଥିପାଇଁ ଆସେ। ମୋର 3 ବର୍ଷର ଝିଅ ଥିଲା, ସେବେଠୁ ମୁଁ ଟିକେ ଠାକୁରଙ୍କୁ ଟିକେ ଡାକେ ସବୁବେଳେ। ଆଉ ମୋତେ ସବୁ ଦେଇଛନ୍ତି, କେମିତି ଆୟୁଷ ଦେଲେ ମୋ ପିଲାମାନଙ୍କୁ ଟିକେ କୂଳରେ ଲଗେଇବି ଟିକେ, ତାଙ୍କର ସେମାନେ ଟିକେ ନିଜ ଦାୟିତ୍ୱ ନିଜେ ନେଲା ପରେ ତେଣିକି ଭଗବାନ ମୋ ପାଇଁ ଯାହା କରନ୍ତୁ। ବହୁତ କଷ୍ଟ ଦେଇଛନ୍ତି, ବହୁତ ପରୀକ୍ଷା କରିଛନ୍ତି, କିନ୍ତୁ ତଥାପି ବି ଆୟୁଷ ଦେଇଛନ୍ତି।
ସବୁ ଦେଇଛନ୍ତି, କିନ୍ତୁ ଆୟୁଷ ଟିକେ କମେଇ ଦେଇଛନ୍ତି। ଆୟୁଷ କ'ଣ ପ୍ରଭୁ ଦିଅନ୍ତି?
ମୋ ଉପରେ ପରୀକ୍ଷା କରୁଛନ୍ତି, ଦେଖିବା କେତେ ଆର ସହିବାର ଶକ୍ତି କେତେ ଅଛି। ତଥାପି ବି ମୁଁ ଭଗବାନ
ଭଗବାନ ଯେତେବେଳେ ଆପଣଙ୍କୁ ପରୀକ୍ଷା କରୁଛନ୍ତି, ଆପଣ ଅନୁଭବ କରୁଛନ୍ତି ଭଗବାନ ମୋତେ ପରୀକ୍ଷା କରୁଛନ୍ତି, ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ଶକ୍ତି ସମର୍ଥ ଅଛି?
ହଁ, ବହୁତ ଅଛି। ଏମିତି କାହାର ନାହିଁ ସଂସାରରେ। ମୁଁ ବହୁତ ମାନେ ମୋତେ ଯିଏ ଦେଖନ୍ତି ଭାବନ୍ତିନି ମୁଁ ଗୋଟେ ପେସେଣ୍ଟ ବୋଲି। ମୁଁ ମାନେ ବହୁତ ଷ୍ଟ୍ରଙ୍ଗ, ମାନେ ଆଖି ଲୁହ ମୋର ଆଖିରେ ହିଁ ମରେ। ମୁଁ କେବେ ପଦାକୁ, ଛୋଟ ଛୋଟ ପିଲା ମୁଁ କାନ୍ଦିଲା ମାନେ ସେମାନେ କାନ୍ଦିବେ। ସେମାନେ ଜାଣିନାହାନ୍ତି ବି ଏତେ, ମାନେ 3 ବର୍ଷର ଝିଅ ଆଜି 11 ବର୍ଷ ହେଲାଣି, ସେ ଜାଣିନି ବି ମୋତେ ଏ ଡିଜିଜ୍। କାରଣ ପାଠ ପଢ଼ୁଛନ୍ତି ଯେଉଁ ପାଠରୁ ସେମାନେ ଜାଣିଦେଉଛନ୍ତି ମାମାର ଏଇ ଡିଜିଜ୍ ପାଇଁ ମାମା ଏଇଟା ଆମକୁ ଲୁଚଉଛି। ପୁଅ କିନ୍ତୁ ଜାଣିଦେଲା ମୋର ଡିଜିଜ୍ଟା, ସେ ଟିକେ ଅନୁଭବ କରୁଛି ସବୁବେଳେ, ଅନୁତପ୍ତ, ମାମାକୁ ଏମିତି ହେଇଗଲା, କେମିତି ଆମେ ଟିକେ ଇଏ ବଞ୍ଚିବୁ, ପିଲାମାନେ କେମିତି ଇଏ ହେବେ, ସେଟେଲ୍ ହେବେ, ପାଠ ପଢ଼ିବେ, ଏଇସବୁ ଦାୟିତ୍ୱ ଅଛି।
ଆପଣଙ୍କର କ'ଣ ରୋଗ ହେଇଛି ସେ ଲୁକାୟିତ ଭାବରେ ରଖୁଛନ୍ତି, ପ୍ରଭୁଙ୍କୁ କହିଛନ୍ତି, ପିଲାଙ୍କୁ ବି କହୁନାହାନ୍ତି ବିବ୍ରତ ହେବେ ବୋଲି, କାନ୍ଦିବେ ବୋଲି। ଏତେ ଧୈର୍ଯ୍ୟ, ଏତେ ବିଶ୍ୱାସ, ମୃତ୍ୟୁକୁ ଅତି ନିକଟରୁ କେବେ ମୃତ୍ୟୁ ଆସିବ ତାହା ବି ଆପଣ କହିପାରୁନାହାନ୍ତି, କିନ୍ତୁ ଭକ୍ତିଟା ମନ ଭିତରେ କେମିତି ଆସୁଛି?
ବାରମ୍ବାର ଓଟିରୁ ମୁଁ ବି ଫେରେ, ସିଏ ବି ସାହସ ଭଗବାନ ଦିଅନ୍ତି, ମୁଁ ଯାଏ, ତାପରେ ବି ଫେରେ।
ଓଟିରୁ, ଆଜି କରିବୁନୁ ଅପରେସନ୍, ଭେନ୍ ପାଇବେନି। ତାପରେ କେମିତି ଅପରେସନ୍ ସରିଥିଲେ ମୋ ପିଲାଙ୍କ ପାଖକୁ ଯାଇଥାନ୍ତି, ଏଇଟା ଭାବେ। ପୁଣି ଯାହା ହେଉଛି ହେବ, ଏମିତି ପୁରା ନୀରବ ବେଡ଼୍ରେ ଏମିତି ପଡ଼ିଥାଏ, ଖାଲି ଆଖିରେ ସେ ମାନେ ଛାତକୁ ଚାହିଁଥାଏ, ଭାବୁଥାଏ ମନେ ମନେ କେମିତି ଏଠୁ ଯିବି ସାରିକିରି ମୋ ପିଲାମାନଙ୍କ ପାଖକୁ। ପୁଣି ବି ଭଗବାନ ମୋତେ ବଞ୍ଚାନ୍ତି, ପୁଣି ବି ଘରକୁ ଫେରେ। ଏମିତି ଲଗାତାର ମୋ ସାଙ୍ଗରେ 4 ଥର ଭଗବାନ କରିଛନ୍ତି। 2 ଥର ଏଟି ଓଟିରୁ ଫେରିଛି ମୁଁ।
ଦୁଇଥର ଓଟିରୁ ଫେରିଛନ୍ତି, ଚାରିଥର ସମ୍ମୁଖୀନ ହେଇଛନ୍ତି ବିପଦ। ଏ ବିପଦ ବି ଏବେ ବି ଟଳିନି, ବିପଦ ନିଶ୍ଚିତ ଭାବରେ ରହିଛି ତାହା ଜାଣି ତଥାପି ଭକ୍ତି ସହକାରେ, ବିଶ୍ୱାସ ସହକାରେ ପ୍ରଭୁଙ୍କ ପ୍ରତି ଚରଣାର ତଳେ ଆଶ୍ରିତ ଦେଇଛନ୍ତି।
ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠୁ ଆସିଲା, ଦେଖିଲା ପରେ ମନରେ ଆହୁରି ଭକ୍ତି। ମୁଁ ଭାବେ ଯେତେବେଳେ ଭକ୍ତଙ୍କ ଅନୁଭୂତି ଦେଖେ, ଭାବେ କେମିତି ପାଖରେ ହେଇଯାନ୍ତି, ପଳାନ୍ତି କିଛି ଟିକେ କଥା ହେବାକୁ, ଏଇଆ ମନରେ ସବୁବେଳେ ଆସେ। ଏବେ ଲାଇନ୍ରେ ଥିଲୁ, ଏବେ ଥିବ ଭକ୍ତଙ୍କ ଅନୁଭୂତି, ଝିଅ କହୁଛି। ମୁଁ କହିଲି ହଁ ଥିବ। ନା ଚାଲ ଚାଲ ମାମା ଯିବା। ପୁଣି କହୁଛନ୍ତି ମନ୍ଦିର ଭିତରେ ଖରା ବେଳକୁ ଆସିବା। ଏତେ ମାନେ ସେ ଖୁସି ଭକ୍ତଙ୍କ ଅନୁଭୂତି ମୁଁ ଦେଖିବି, ସେ ବି ଦେଖେ କାମ ଭିତରେ ତ।
ଭକ୍ତଙ୍କ ସହିତ ଏଭଳି ମିଶିଯିବାକୁ ଚାହାନ୍ତି ଆପଣ। ସେ ଭକ୍ତଙ୍କ କଥାରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆପଣଙ୍କର ମନେ ପଡ଼େ ଆପଣଙ୍କର କଥାରେ ବି ଆପଣ ନିଜେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ଧୈର୍ଯ୍ୟ ଶକ୍ତିକୁ ଏବଂ ଧନ୍ୟବାଦ ଦେବି ଆପଣଙ୍କର ଭକ୍ତି ବିଶ୍ୱାସକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ମହାପ୍ରଭୁ ସେମିତି ଆପଣଙ୍କୁ ଧୈର୍ଯ୍ୟ ଦେଉଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କର ଧୈର୍ଯ୍ୟ ଶକ୍ତି ମହାପ୍ରଭୁ ପରୀକ୍ଷା କରନ୍ତି। ସବୁ ପରୀକ୍ଷାର ଦେବାକୁ ପଡ଼ିଥାଏ ମହାପ୍ରଭୁଙ୍କ ପାଖରେ, ପୁଣି ସବୁ ପରୀକ୍ଷା ନ ଦେଇ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆସିଥିବାକୁ ହେଇଥାଏ। କାରଣ ମହାପ୍ରଭୁ ଯାହାକୁ ଚାହିଁବେ ତାକୁ ପରୀକ୍ଷା କରନ୍ତି। ଏମିତି ବିନା ପରୀକ୍ଷାରେ ବି ତାକୁ ନ ମାଗିବା ଆଗରୁ ପ୍ରଭୁ ତ ଦେଇଥାନ୍ତି। ସେମିତି ଭକ୍ତ ଅଛନ୍ତି, କିଏ ପରୀକ୍ଷା ଦେଇ ଆସୁଛି, କିଏ ବିନା ପରୀକ୍ଷାରେ ବି ଆସୁଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସତ୍ୟସୁନ୍ଦର ଦାସ। ମୁଁ ଅନୁଗୁଳରୁ ଆସିଥିଲି।
ଅନୁଗୁଳରୁ ଆସିକି ଆଜି ଏକା?
ସସ୍ତ୍ରୀକ ଆସିଥିଲୁ। ଆଜି ଶ୍ରାଦ୍ଧ, ପିତୃପକ୍ଷ ଶ୍ରାଦ୍ଧ ଚାଲିଛି ଆଉ ବାପାଙ୍କର ଶ୍ରାଦ୍ଧ ଦେବା ପାଇଁ ଆସିଥିଲି।
ପିତୃପକ୍ଷ ଅପରପକ୍ଷ ବୋଲି କୁହାଯାଏ। ପ୍ରକୃତରେ
ଆମର 22 ପାହାଚରେ ମହାପ୍ରଭୁଙ୍କ ପାଖରେ ଯଦି ଶ୍ରାଦ୍ଧ ଦେଲେ ପିତୃପୁରୁଷ ସ୍ୱର୍ଗରେ ଥାଇ ଆମକୁ ଆଶିଷ ଦେବେ ବୋଲି ଏ ବିଶ୍ୱାସ ଅଛି।
ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଦିବଙ୍ଗତ ଯେଉଁମାନେ ପର ହେଇଯାଇଛନ୍ତି ସେଇମାନଙ୍କୁ ଅପର ପକ୍ଷରେ ଦିଅନ୍ତି। ଶ୍ରୀକ୍ଷେତ୍ରରେ ଆସି ଆପଣ ବି ଆସିଛନ୍ତି। ଏ ଭାବନା ତ ଆସିଛି, ସମସ୍ତଙ୍କୁ ଦେଖିକି ଆସିଛି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଭାବନା ସମସ୍ତଙ୍କୁ ଦେଖିକି ହୁଏନି। ସିଏ ଭକ୍ତି କରୁଛି ମୁଁ ଭକ୍ତି କରିବି, ସିଏ ପୂଜା କରୁଛି ମୁଁ ପୂଜା କରିବି, ହୁଏନି। ନିଜ ଭିତରେ ସ୍ୱତଃ ଗୋଟେ ଜାଗ୍ରତ ହୁଏ ପ୍ରଭୁଙ୍କ ପ୍ରତି ଭଲ ପାଇବା। ସେମିତି ଆପଣଙ୍କର କେବେଠୁ ହେଲା?
ଆଜ୍ଞା, ଏଇସବୁ ଜିନିଷ ଘରୁ ହିଁ ଆରମ୍ଭ ହେବା କଥା। ଘରେ ଯଦି ପରିବାରରେ ସବୁବେଳେ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥଙ୍କ ବିଷୟରେ ସବୁବେଳେ ଯଦି ଆମ ଭିତରେ ଆଲୋଚନା ହେବ, ସେ ଭକ୍ତି ଉଦ୍ରେକ ନିଶ୍ଚିତ ହେବ। ଆଉ ଏସବୁ ଭିତରେ ଆଜ୍ଞା ଗୋଟିଏ କଥା କହିବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିଲା ଦିନଠୁ ଏଇସବୁ ଜିନିଷ ଆହୁରି ମୋତେ ଲାଗୁଛି ଯେମିତି ଅଧିକା। ସବୁବେଳେ ଯଦି ଜଗନ୍ନାଥମୟ ଘରେ ସବୁବେଳେ ଚ୍ୟାନେଲଟା ଯଦି ଜଗନ୍ନାଥଙ୍କର ଲାଗୁଛି, ସେଇଥିପାଇଁ କାଳିଆ ଠାକୁର କ'ଣ ଗୋଟେ କରୁଛନ୍ତି ଯେ ଗୋଟେ ଶକ୍ତି, ମାନେ ଯେଉଁ ସୁପର ସ୍ପିରିଚୁଆଲ ପାୱାର ଗୋଟେ ଆମକୁ ଟାଣୁଛି। ଆପଣମାନେ, ମୁଁ ଖାଲି ଗୋଟେ ଆପଣଙ୍କ ଚ୍ୟାନେଲରେ କହିବାକୁ ଚାହୁଁଛି ଯେ ବଡ଼ ବଡ଼ ସେକ୍ଟର ଯେଉଁ କର୍ପୋରେଟ୍ ସେକ୍ଟର ଅଛି, ଯେ ନାଲକୋ, NTPC, MCL, ସେମାନେ ସବୁ ତାଙ୍କର CSR activities କରନ୍ତି, କର୍ପୋରେଟ୍ ରେସ୍ପନ୍ସ, ସୋସିଆଲ ରେସ୍ପନ୍ସ। କିନ୍ତୁ ଏଇ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ, ଅଗ୍ରୱାଲ ସାର୍ଙ୍କର, ଯେଉଁ ନମିତା ମ୍ୟାଡ଼ାମଙ୍କର, ସେମାନଙ୍କ ଦେଖନ୍ତୁ CSR ନୁହେଁ, ମୁଁ ଏଇଟା କହିବି କର୍ପୋରେଟ୍ ସ୍ପିରିଚୁଆଲ ରେସ୍ପନ୍ସିବିଲିଟି, CSR। ସେମାନେ ଗୋଟେ ଆଧ୍ୟାତ୍ମିକ ରେସ୍ପନ୍ସିବିଲିଟି, ତାଙ୍କ ମନରେ ଏମିତି ଭଗବାନ ତାଙ୍କୁ ଏତେ ସାହସ ଦେଲେ, ଗୋଟେ ସ୍ପିରିଚୁଆଲ, ଗୋଟେ ଆଧ୍ୟାତ୍ମିକର ଗୋଟେ ଢେଉ ସାରା ପୃଥିବୀକୁ ଖେଳାଇ ଦେଇଛନ୍ତି। ଆଉ ମୁଁ ତାଙ୍କୁ ଯାହା ହଉ ବହୁତ ଖୁସି। ଏମିତିଆ ଚ୍ୟାନେଲଟେ ଆମର ଦକ୍ଷିଣ ଭାରତରେ ଏଇଭଳିଆ ବହୁତ ଚ୍ୟାନେଲ ଥାଏ ଯେଉଁମାନେ ସିଧାସଳଖ ପ୍ରସାର କରନ୍ତି। ଆଉ ସବୁଠୁ ଆଉ ଗୋଟେ ବଢ଼ିଆ କଥା ଦେଖନ୍ତୁ ଆଜ୍ଞା, ବିନା ଆଡ଼ଭର୍ଟାଇଜମେଣ୍ଟରେ ସେମାନେ କରୁଛନ୍ତି, ବିରତି ଦେଉନାହାନ୍ତି। ଭଗବାନ ଆଉ ଭକ୍ତ ଭିତରେ ବିରତି ନାହିଁ, ବିରତି ନାହିଁ। ଭଗବାନ ଆଉ ଭକ୍ତ ଭିତରେ ଜଣେ ବିରତି ବି ଦେଉନାହାନ୍ତି। ଆଉ ସେଇଟା
ଯେଉଁ ବିରତି ଭାବ କହୁଛନ୍ତି ନାହିଁ, କାରଣ କୌଣସି ବିଜ୍ଞାପନ ନାହିଁ। ସେଥିପାଇଁ ତ ଜଗନ୍ନାଥଙ୍କ ସହିତ ଗୋଟେ ଭକ୍ତ ଯେତେବେଳେ ଭାବଧାରାରେ ରହେ, ନିରବଚ୍ଛନ୍ନ ଭାବେ ଭକ୍ତଙ୍କର ଭାବୁଥାଏ, ଭାବନାକୁ ନେଉଥାଏ। ଭକ୍ତଙ୍କ କଥା ଭଗବାନ ଭାବନ୍ତି, ଭକ୍ତ ମଧ୍ୟ ଭଗବାନଙ୍କ କଥା ଭାବୁଥାନ୍ତି। ଏ ମାଧ୍ୟମରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି କ୍ଷେତ୍ରକୁ, ନିଶ୍ଚିତ ଭାବରେ ତ ଅନେକ ଅନୁଭବର କଥା କହିଲେ, ନିଜର ଯେଉଁ ପ୍ରଭୁଙ୍କର ଦର୍ଶନର ଅନୁଭବ କଥା ଟିକେ କହିଲେ।
ଆଜ୍ଞା, ଗତକାଲି ତ ଥିଲା ବନକ ଲାଗି, ଆଉ ତଥାପି ଅପେକ୍ଷା କରିନା ରାତି 10ଟାରେ ପୁଣି କହିଲେ ନାଇଁ, ଯେମିତି ହେଲେ ଠାକୁର ମହାପ୍ରଭୁଙ୍କୁ ଦେଖିବା। ଯାହା ହଉ କାଲି ଦର୍ଶନ ଟିକେ ପ୍ରଭୁଙ୍କ ହେଇଗଲା ରାତି ପରେ। ଆଜି ଆଉ ଥରେ ଦର୍ଶନ କରିବାକୁ ଆସିଛି। ଆଉ ଗୋଟେ ଅନୁଭୂତି କହିବାକୁ ଚାହୁଁଥିଲି, ମୋ ଭେଣେଇଙ୍କର ଗୋଟେ ଗୁରୁତର ଦୁର୍ଘଟଣା ହେଇଥିଲା ଅନୁଗୁଳରୁ ଯାଉଥିଲେ ଦାମନଯୋଡ଼ି ବାଟରେ ପ୍ଲାଷ୍ଟିକ ଗୁଡ଼ା ବୋଲି ଗୋଟେ ଜାଗା ନୂଆପଡ଼ାରେ ରାତି 2ଟା ବେଳେ ଗୋଟେ ଭୟଙ୍କର ଦୁର୍ଘଟଣା ହେଲା, ଯେଉଁଟା ଗାଡ଼ି ପୁରା ଭିତରକୁ ପଶି ଯାଇଥିଲା ଗୋଟେ ବିଲ ଭିତରକୁ, ଗୁରୁତର ଆହତ ହେଇଥିଲେ। ଭାବନ୍ତୁ, ରାତି 2ଟା ବେଳେ କେହି ଜଣେ ତାଙ୍କୁ ଆସି ତାଙ୍କୁ ମୋଟର ସାଇକେଲରେ ବସେଇ ନିକଟସ୍ଥ ହସ୍ପିଟାଲ ନେଇ ସେଠି ସେ ଚିକିତ୍ସା ହୋଇ ତାଙ୍କୁ ରେଫର କରାଗଲା ଭବାନୀପାଟଣା। ଆମେ ଏଠୁ ଅନୁଗୁଳର ଲୋକ ଯାଇ ତାଙ୍କୁ ଆମେ ଯାହା ହଉ ଭଗବାନ ଦର ସେ ଖାଲି ମୁଁ କହିଲି, ତୁମେ ଆକ୍ସିଡେଣ୍ଟ ବେଳେ କ'ଣ କହୁଥିଲ? କହିଲେ, ପ୍ରଭୁ ରକ୍ଷା କର, ରକ୍ଷା କର, ଏତିକି ତାଙ୍କ ପାଟିରୁ ବାହାରିଥିଲା। ତ ମୁଁ ଭାବୁଛି ପ୍ରଭୁ ସବୁବେଳେ ତାଙ୍କ ଚକ୍ର ଢୋଳରେ ଏମିତି ବିପଦ ସମୟରେ ଭକ୍ତକୁ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ରଖିଥାନ୍ତି, ସବୁବେଳେ ରଖୁଛନ୍ତି ବି। ନହେଲେ ଆମେ ସବୁ ଜାଣିପାରୁନେ, କିନ୍ତୁ ଅଦୃଶ୍ୟ ଶକ୍ତି ଆମକୁ ଆକ୍ଚୁଆଲି ଆମକୁ ପରିଚାଳିତ କରୁଛି।
ନିଶ୍ଚିତ ଅଦୃଶ୍ୟ ଶକ୍ତି ଜଣେ ପରିଚାଳିତ କରେ ଏ ସାରା ସଂସାରକୁ, ସୃଷ୍ଟିକି। କାରଣ ମହାପ୍ରଭୁଙ୍କର ଏ ସୃଷ୍ଟି, ସୃଷ୍ଟିର ସୁରକ୍ଷା ଦାୟିତ୍ୱ ମହାପ୍ରଭୁଙ୍କର। ମଙ୍ଗଳ ଠାକୁର ହେଉଛନ୍ତି, ମଙ୍ଗଳମୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁ କଥାଟି କହିଲେ, କୌଣସି ଏକ ଦୁର୍ଘଟଣା ହେଉ, କୌଣସି ଏକ ବିପଦ ହେଉ, କିଏ ଜଣେ ଆସି ସାହାଯ୍ୟ କରିଥାଏ। ସେ ସାହାଯ୍ୟ ବ୍ୟକ୍ତି ହେଉଛନ୍ତି ସେ ପ୍ରଭୁଙ୍କର ନିର୍ଦ୍ଦେଶରେ ହେଉ କିମ୍ବା ପ୍ରଭୁ ନିଜେ କାହା ରୂପରେ ଆସନ୍ତୁ ଏଇଆ।
ଆଜ୍ଞା, ପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ହାତ ଲମ୍ବେଇ ଦିଅନ୍ତି। ଯେମିତି ହେଲେ, ଯେଉଁ ରୂପରେ ହେଲେ ବି ଠାକୁର ଦେଖନ୍ତୁ, ଯେତେ ବିପଦ ହେଲେ ବି ଆମେ ନିଶ୍ଚିତ ଭାବରେ କେଉଁଠି କେଉଁଠି ଆମେ ମୁକୁଳି ଯାଉଛେ, କେଉଁଠି ରକ୍ଷା ପାଇଯାଉଛେ। ସେଇ ତ ପ୍ରଭୁଙ୍କର ଇଚ୍ଛା। ଆମେ କହୁଛେ ଯାହା ହଉ ଠାକୁର ମୋତେ ରଖିଦେଲେ। ଏବେ ଦେଖନ୍ତୁ, ନିକଟରେ ଗୋଟେ ଦୁର୍ଘଟଣା ହେଲା ମହାନଦୀରେ, ବସ୍ଟା ଲେଟକି ରହିଲା, କେତେ ଲୋକ। ସେ କିଏ? ପ୍ରଭୁ ତ ନିଶ୍ଚିତ ଭାବରେ ତାଙ୍କ ଘଣ୍ଟ ଘୋଡ଼ାଇ ରଖିଦେଲେ ନା। ସମସ୍ତେ କହିଲେ ଯାହା ହଉ ଠାକୁର ରଖିଦେଲେ। ସେ ଠାକୁର ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଆପଣଙ୍କର ଅନ୍ୟମାନଙ୍କୁ ଦେଖି ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେଇଛନ୍ତି। ବସ୍ ଦୁର୍ଘଟଣା ହେଉ, କୌଣସି ଆପଣଙ୍କର ମାମୁଙ୍କର ଦୁର୍ଘଟଣା ହେଉ, ଯଦି କୌଣସି ବିପଦରୁ କେହି ଜଣେ ବଞ୍ଚି ଯାଉଛି, ସେ ମହାପ୍ରଭୁଙ୍କ ପାଇଁ ବଞ୍ଚୁଛି, ଏ ଭାବନା ଆପଣଙ୍କର ଜାଗ୍ରତ ହେଉଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦ୍ୱାରା ହିଁ ଆମେ ପରିଚାଳିତ, ମହାପ୍ରଭୁ ହିଁ ଆମକୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ପ୍ରଭୁ ମହାପ୍ରଭୁ, ଆମେ ଏତେ ଖୁସି ଯେ ଆମେ ଏଇ ମହାପ୍ରଭୁଙ୍କ ଦେଶରେ ହିଁ ଜନ୍ମ, ଓଡ଼ିଶା ମାଟିରେ ହିଁ ଜନ୍ମ।
ପୁରୀକି କେବେ ଆସନ୍ତି?
ପୁରୀକୁ ପ୍ରତିବର୍ଷ ନିଶ୍ଚିତ ଭାବରେ ଆସିବ, ଖାସ କରି ଏଇ ପିତୃପକ୍ଷରେ। ସବୁ ସୁବିଧା ଥାଇ ପଛେ ଅନୁଗୁଳରେ, କିନ୍ତୁ ଘରେ ସବୁବେଳେ କହନ୍ତି ପିତୃପକ୍ଷରେ 22 ପାହାଚରେ ଯା ଦେଇକିନା ଆସିବୁ ଶ୍ରାଦ୍ଧ ଯାକୁ ଆମ ପାଇଁ। ସେଇଥିପାଇଁ ସେଇ ହିସାବରେ ବି ଆସିବାକୁ ପ୍ରତିବର୍ଷ ଆସିଯାଏ।
ଯାହା ଗୋଟିଏ ପକ୍ଷରେ ତ ଆପଣ ଆସନ୍ତି, କିନ୍ତୁ ଯେତେବେଳେ ପୁରୀକି ଆସନ୍ତି ସମସ୍ତେ ଅତ୍ୟନ୍ତ ଭାବପ୍ରବଣତା ହେଇଯାଆନ୍ତି। କାରଣ ଦର୍ଶନର ଚିନ୍ତା କରିକି ଦର୍ଶନକୁ କେମିତି କରିବେ, ପ୍ରଭୁଙ୍କର ଦର୍ଶନ ମିଳିବ, ଏ ଭାବରେ ରହି ଭାବପ୍ରବଣତା ହେଇଯାଆନ୍ତି। ଆପଣ ସେଇ କେବେ ଏମିତି ଆସିକି ଅତ୍ୟନ୍ତ ଭାବପ୍ରବଣତାର ସହିତ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ନିଶ୍ଚିତ ଭାବରେ। ସେଇ ବେଢ଼ା ଭିତରେ ଯେତେବେଳେ ପଶିଯିବେ, ଯେତେବେଳେ ଦେଖିବେ ଏତେ ଲୋକ ଗହଳି ଭିତରେ, କିନ୍ତୁ ଯେମିତି କିନ୍ତୁ ଗୋଟେ ସମୁଦ୍ରର ଢେଉ ଆପଣଙ୍କୁ ଘୋଷାରି ନେଉଛି ସିଧା, ଆପଣ ନିଶ୍ଚିତ ଭାବେ ପାଇବିନି ଠାକୁରଙ୍କ କାଳିଆକୁ, ପାଇବିନି ପାଇବିନି ଦେଖିବେ, କିନ୍ତୁ କେଉଁ ଭିତରେ ଫାଙ୍କ ଭିତରେ ସେ ତାଙ୍କର ଚକା ଆଖିକୁ ଦେଖି ତୁମକୁ ନିହାତି ଭାବରେ ମୁଁ ଅନେଇ ଦେଇଥିବେ। ମାନେ ସେଇଟା ଅନୁଭବ କରେ ନା ଦର୍ଶନ ପାଇବିନି, କିନ୍ତୁ ଦେଖନ୍ତୁ କେତେ ପାଇଗଲି। କାଲି ବି ସେମିତି ହଉ, ଅତୀତରେ ବି ବହୁତ ଥର ଏତେ ଭିଡ଼ରେ ବି ମହାପ୍ରଭୁଙ୍କ ଦର୍ଶନଟା ପାଇଯାଏ, ଭାରି ଖୁସି ଲାଗେ। ଯାଉ ଆସିଲି, ଗୋଟେ ସେ ଦୁଇଟା ଆଖି ଦେଖିଦେଲି, ସେତିକି ତ ପ୍ରଭୁଙ୍କର ଇଚ୍ଛା ଥାଏ ଆଉ।
ଯେତେବେଳେ ଗଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦୁଇଟି ଆଖି ଦର୍ଶନ କରିବାକୁ କହିଲେ, ଦର୍ଶନ କରିଛନ୍ତି ଆପଣ, ସିଧା ଜଗମୋହନରେ ରହିକି ଆଖିର ଆଖି ସହିତ ମିଶିଲା ନା ଆଖି ଦେଖାଯାଉନଥିଲା, ବହୁ କଷ୍ଟ କରିବାକୁ ପଡ଼ୁଥିଲା ସେ ଦୁଇଟି ଆଖିକି ଦେଖିବା ପାଇଁ?
ଆଜ୍ଞା, ଆଖିକି ଯେତେ ଥର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନ ଦିଶୁଥାଇ। ସେ ଆଖି ଦୁଇଟା ଆଜ୍ଞା ଯେତେ ଥର ଦେଖୁଥିଲେ ବି ପୁଣି ଆଉ ଦୁଇବାର, ପୁଣି ଯାହା ହଉ ଯେତେ ଭିଡ଼ ହଉ, ପୁଣି ଆଉ ଥରେ ନିଶ୍ଚିତ ଯିବା, ପୁଣି ଡେଇଁବା, ପୁଣି ଦେଖିବା, ଚଢ଼ିବା। ସେ ଯାଉ ଯାଉ ଯେତେ ସେ ପାଟି କରୁ ନାହିଁ, ପୁଣି ମାନେ କେମିତି ଗୋଟେ କ୍ଷଣ ପ୍ରଭୁଙ୍କ ପାଖରେ ଦେଖିଦେବା। ଏଇ ଆଖି ଦୁଇଟା ହିଁ ଆଜ୍ଞା ଟାଣି ଆଣୁଛି ଏତେ ବାଟ। ଚୁମ୍ବକ ସେ ତ ଚୁମ୍ବକ, ଆମେ ତ ଲୁହା ପ୍ରଭୁଙ୍କ ପାଖରେ ଆଉ।
ଚୁମ୍ବକର ଲୁହା ଆକର୍ଷଣରେ ସମସ୍ତେ ପରସ୍ପରକୁ ଆକର୍ଷିତ କରିଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। କିଏ ଭଗବାନଙ୍କୁ କହେ ଚୁମ୍ବକ ତ ନିଜେ ହେଇଯାଏ ଲୁହା, କିଏ ଭଗବାନଙ୍କୁ କହେ ସିଏ ହେଉଛନ୍ତି ଭଗବାନ ତ ଆମେ ହେଉଛୁ ସାର ମଣିଷ। କିନ୍ତୁ ଭାବ ଯିଏ ଯାହା ଭାବୁ, କିନ୍ତୁ ପ୍ରଭୁଙ୍କ ପ୍ରତି ଗୋଟେ ସମର୍ପିତ ଭାବ ରହିଥାଏ। ସେ ସମର୍ପିତ ଭାବ ଦ୍ୱାରା ଭକ୍ତମାନେ ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରନ୍ତି, ଅଦୃଶ୍ୟ ଶକ୍ତିକୁ ଅନୁଭବ କରନ୍ତି, ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ମୋ ନାମ ବୈଦେଇ ବେହେରା।
କୋଉଠୁ ଆସିଛନ୍ତି?
ସମ୍ବଲପୁର ବୁର୍ଲା।
ସମ୍ବଲପୁରରୁ ଆସିଛନ୍ତି, ପଶ୍ଚିମ ଓଡ଼ିଶାର ଆପଣଙ୍କର।
ବ୍ରହ୍ମପୁର ଲୋକ, କିନ୍ତୁ ସେଠି ଯାଇକି ବିଜନେସ୍ କରୁଛନ୍ତି ତ ସେଠି ରହୁଛୁ ଆଉ।
ଦକ୍ଷିଣ ଓଡ଼ିଶାରୁ ଯାଇ ପଶ୍ଚିମ ଓଡ଼ିଶାକୁ ଯାଇଛନ୍ତି। ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କ ପାଇଁ ସମୟ ଦେଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳତା ଆସୁଛି, ଏ ଘରେ କାମ କରି କରି ବିରକ୍ତି ଆସୁଛି ବୋଲି ପ୍ରଭୁଙ୍କ କଥା ମନେ ପଡ଼ୁଛି?
ନାଇଁ ନାଇଁ, ସେମିତି କିଛି ନାହିଁ। ପ୍ରଭୁଙ୍କୁ ଆମେ 30 ବର୍ଷ 32 ବର୍ଷ ହେଲା ପ୍ରାୟ ସବୁ ବର୍ଷକୁ 2 ଥର 3 ଥର ଆମେ ଆସୁ, ଦର୍ଶନ କରିକି ପ୍ରଭୁଙ୍କୁ ଯାଉ।
କିନ୍ତୁ ଏବେ ବି ଶ୍ରାଦ୍ଧ କରିବା ପାଇଁ ମୋ ସ୍ୱାମୀ ମନା କରିଥିଲେ, ନାଇଁ ଘରେ ଶ୍ରାଦ୍ଧ କରିବା ଆଉ ଯିବାନି। ହେଲେ ମୁଁ କହିଲି ନାଇଁ ପ୍ରଭୁ, ପ୍ରଭୁଙ୍କ ପାଖରେ ଯାଇକି ଶ୍ରାଦ୍ଧ କରିବା, ଏଠି କରିବାନି, ମନା କରୁଥିଲେ। କିନ୍ତୁ ଏବେ ଆସିବା ପାଇଁ 2 ଦିନ ଅଛି ମୋତେ କହିଥିଲେ, ମୁଁ ମୋ ଆତ୍ମା ଏତେ ଶାନ୍ତି ଲାଗିଲା, ଏତେ ଖୁସି ଲାଗିଲା। ମୁଁ ଆସି ପ୍ରଭୁଙ୍କର ଦର୍ଶନ କଲି, ଶ୍ରାଦ୍ଧ କଲି, ଦର୍ଶନ କଲୁ, ଆଉ ପ୍ରଭୁଙ୍କୁ ବହୁତ କରୁଣା।
ପ୍ରଭୁଙ୍କର କରୁଣା ଆପଣ ପାଇଛନ୍ତି, ଶ୍ରାଦ୍ଧ ଦେବାକୁ ଆସି ଖୁସି ହେଉଛନ୍ତି, ପିତୃପୁରୁଷକୁ ଶ୍ରାଦ୍ଧ ଦେବେ। ଗୋଟେ ଯେତିକି ବୟସ ଆପଣଙ୍କୁ ହେଲାଣି, ଆପଣ ଅନେକ ଦୁଃଖ କଷ୍ଟ ସହି ସହି ଆସିଲେଣି। ସେ ଗୋଟିଏ ଦୁଃଖର କଥା ଘଟଣା ଗୋଟେ କୁହନ୍ତୁ, ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି।
ଦୁଃଖ ତ ବହୁତ ବହୁତ ପ୍ରଭୁ ଦେଇଛନ୍ତି। ମୋର 18 ବର୍ଷର ପୁଅକୁ ନେଇଗଲେ ବହୁତ କଷ୍ଟରେ। ତାଙ୍କୁ ବହୁତ ଡାକିଲୁ, ବହୁତ ପ୍ରାର୍ଥନା କଲୁ, ଶୁଣିଲେନି। କିନ୍ତୁ ବହୁତ କଷ୍ଟରେ ଆଉ ବଡ଼ ପୁଅ ପାଇଁ ବହୁତ ବହୁତ ଚେଷ୍ଟା କଲୁ।
ଆଗ 18 ବର୍ଷର ପୁଅ ଯେଉଁ ଆପଣଙ୍କ ପାଖରୁ ଚାଲିଗଲା, କ'ଣ ହେଇଥିଲା, କେମିତି ଚାଲିଗଲା?
ନାଇଁ, ସେ ଛିଣ୍ଡିପଦା ଇଏ ଛିଣ୍ଡିପଦାରେ ଡିପ୍ଲୋମା କରୁଥିଲା। ତାପରେ ସିଏ ତାର କ'ଣ ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି କହିଲେ, ଆଉ ସେ ନିଜେ ନିଜେ ସୁସାଇଡ଼ କରିଦେଲା। ଆମେ କେହି ଜାଣିନୁ। ତାପରେ ଦେଖିଲୁ ବହୁତ କଷ୍ଟ। ଜଗନ୍ନାଥଙ୍କୁ ବହୁତ ଗାଳି ଦେଲି, ବହୁତ ବହୁତ ଗାଳି ଦେଲି, ଆଉ ପ୍ରଭୁଙ୍କୁ ବହୁତ ପ୍ରାର୍ଥନା କଲି, କାହିଁକି ପ୍ରଭୁ ଏ ଦୁଃଖ ଦେଲ, କ'ଣ ଦୋଷ କରିଥିଲି, କ'ଣ ପାପ କରିଥିଲି, କାହିଁକି ଏ ଦୋଷ ଦେଲ ବୋଲି ବହୁତ ଡାକିଲି, ବହୁତ ପ୍ରାର୍ଥନା କଲି। କିନ୍ତୁ ବଡ଼ ପୁଅ ପାଇଁ ବହୁତ ସେ ପଇସା ପତ୍ର ପାଇଁ ବହୁତ କଷ୍ଟ ପାଏ, ବହୁତ ଖର୍ଚ୍ଚ ବାର୍ଚ୍ଚ କରିବାକୁ ପିଲାକୁ ଦିଆ ହୁଏନି ବୋଲେ ସେ କ'ଣ କଲା, ମୁଁ କହିଲି ହେ ପ୍ରଭୁ, କେଉଁଠି ଗଲେ ମୋ ପିଲା ମୋ ପୁଅ ପାଇଁ 1000 1500 ବି ଗୋଟେ କାମ।
ନିଶ୍ଚିତ ମହାପ୍ରଭୁ ଯୋଗାଡ଼ି ଦେଇଛନ୍ତି। ଯାହା ହଉ ମା, ଆପଣଙ୍କୁ ଧନ୍ୟବାଦ ଦେବି। ନିଅନ୍ତୁ ଗୋଟେ ପୁସ୍ତକ ନିଅନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ଭକ୍ତଙ୍କ ସହିତ ଯେତେବେଳେ ଅନ୍ତରଙ୍ଗ ଆଳାପ ହୋଇଥାଏ, ଭକ୍ତ ଦୁଃଖର କଥା କହିଲା ବେଳେ ଟିକେ ଭାଙ୍ଗି ପଡ଼ିଥାନ୍ତି। ବାସ୍ତବରେ ଯଦି ଗୋଟେ 18 ବର୍ଷର ପୁଅକୁ ନିଜ ମା ହରେଇଦେବ, କଥା କହିବାର ଶକ୍ତି ତା ପାଖରେ ଆସିବ? ଗୋଟେ ଭେଣ୍ଡା ପୁଅ ଯେତେବେଳେ ଗୋଟେ ମା କୋଳରୁ ଯାଉଛି, ସେଇ ମା ତାକୁ କେତେ କଷ୍ଟ ଦେଇ ଜନ୍ମ ଦେଇଥିଲା, 10 ମାସ 10 ଦିନ ଗର୍ଭରେ ଧାରଣ କରି ତାକୁ ଜନ୍ମ ଦେଇଥିଲା, ଅନେକ ଆଶା ଭରସା ତାଠୁ ପାଇବ ବୋଲି ସେ ଦେଖିଥିଲା। କିନ୍ତୁ ଅକାଳ ବିୟୋଗରେ ଯେତେବେଳେ ଯାଏ, ଜଣେ ମା କେବେ କଥା କହିବାର ଶକ୍ତି ଆସିନଥାଏ। ତଥାପି ସେ ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଭଲ ପାଆନ୍ତି ବୋଲି ଦୁଇ ପଦ ତାଙ୍କ ଆଖିରୁ ଲୁହ ଗଡ଼େଇ କହିଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କ ପାଖରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କ'ଣ?
ଆଜ୍ଞା, ସୂର୍ଯ୍ୟନାରାୟଣ ମେହେର ଆଜ୍ଞା, ଯୋଗୀମୁଣ୍ଡା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ବଲାଙ୍ଗୀର।
ଆଜ୍ଞା।
ପୁରୀକି ଆସନ୍ତି, ଶ୍ରୀକ୍ଷେତ୍ରକୁ ଯେତେବେଳେ ସମୟ ମିଳେ ଆସନ୍ତି?
ଆଜ୍ଞା, ମଝିରେ ମଝିରେ ଆସେ ଆଜ୍ଞା, ବହୁତ ଭଲ ଲାଗେ, ଭଗବାନଙ୍କ ଆଶୀର୍ବାଦ ମିଳେ। ଆଉ ଛୋଟ ଛୋଟ ଛୁଆମାନଙ୍କୁ ସେବା କରି ମୋତେ ଆନନ୍ଦ ଅନୁଭବ କରେ। ମୁଁ ଶିଶୁ ମନ୍ଦିରର ସେବା କରି ବହୁତ ଆନନ୍ଦ ଅନୁଭବ କରେ ଆଜ୍ଞା।
ଶିଶୁ ମନ୍ଦିରର ସେବା କରନ୍ତି ଆପଣ?
ଆଜ୍ଞା।
ପ୍ରଥମେ ଦୁଇଟି ଶବ୍ଦ କହିଲେ, ଶିଶୁ ମନ୍ଦିର, ପୁଣି ଆପଣ କହିଲେ ସେବା କରନ୍ତି ବୋଲି। ଶିଶୁ ମନ୍ଦିର ସେବା ଏଇଥିପାଇଁ କରନ୍ତି, ପ୍ରତ୍ୟେକ ମନ୍ଦିରରେ ଦେବ ମନ୍ଦିର କରିବା ପାଇଁ।
ଆଜ୍ଞା, ଭଲ, ମୋତେ ଆନନ୍ଦ ଲାଗେ ଆଜ୍ଞା। ଶିଶୁମାନଙ୍କୁ ସେବା କରି ତାଙ୍କର ସାଙ୍ଗେ ପ୍ରାର୍ଥନା ବନ୍ଦନା କଲେ ମୋତେ ଆନନ୍ଦ ଅନୁଭବ ହୁଏ। ଆଉ ଭଗବାନଙ୍କ ନିର୍ଦ୍ଦେଶ ସେଟା। ଆଉ
ଶିଶୁମାନଙ୍କ ସହିତ ଯେତେବେଳେ ଆପଣ ଶିଶୁ ହେଇଯାଆନ୍ତି, ବାସ୍ତବରେ ଆପଣ ଶୈଶବ ଅବସ୍ଥାକୁ ଆସିଯାଆନ୍ତି?
ଆଜ୍ଞା, ମୋତେ ବହୁତ ଆନନ୍ଦ ଅନୁଭବ ଲାଗେ ଆଜ୍ଞା। ତାଙ୍କ ସବୁ ଯେତେବେଳେ ସମୟ, ଯେତେବେଳେ ଫୁର୍ସତ ପାଇଲେ ଯାଏ, ପ୍ରାର୍ଥନା ବନ୍ଦନା ଟାଇମ୍ରେ ବି ଯାଏ, ବହୁତ ଖୁସି ଲାଗେ ମୋତେ ଆଜ୍ଞା।
ପିଲାମାନଙ୍କର ସେବା କରିବା, ପିଲାମାନଙ୍କ ସହିତ ରହିବା, ପିଲାମାନଙ୍କୁ ଆନନ୍ଦ ଦେଇ ପିଲାମାନଙ୍କର ଆନନ୍ଦରେ ଆନନ୍ଦ ହେବା, ଏ ଚିନ୍ତାଧାରା, ଏ କାର୍ଯ୍ୟଟି କାହିଁ ଆପଣ ବାଛିଲେ?
ଏ ଭଗବାନଙ୍କ ନିର୍ଦ୍ଦେଶ ଆଜ୍ଞା, ମୁଁ ବାଛିନି, ଭଗବାନଙ୍କ ନିର୍ଦ୍ଦେଶ ଯାହା ସେ ତା ନିର୍ଦ୍ଦେଶ ଚାଲୁଛି ଆଜ୍ଞା। ମୋ ନିର୍ଦ୍ଦେଶ ମୁଁ କିଛି ଜାଣିନି ଆଜ୍ଞା।
ପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି?
ଆଜ୍ଞା, ସମର୍ପିତ ଭାବ ଆଜ୍ଞା, ସବୁବେଳେ ସମର୍ପଣ ଭାବ ଆଜ୍ଞା। ଦୁଃଖ ଯେତେବେଳେ ଆସେ ଭଗବାନଙ୍କୁ ମୁଁ ସମର୍ପଣ କରିଦିଏ ଆଜ୍ଞା। ଯିଏ ବି ମୋତେ ଗାଳି ଦିଏ, ଯିଏ ବି ଯିଏ ମୋତେ ମୋର ଏଗେନଷ୍ଟରେ ଯାଏ, ଯିଏ ବି ମୁଁ ଭଗବାନଙ୍କୁ ଅର୍ପଣ କରିଦିଏ ଆଜ୍ଞା, ଆଉ ଆନନ୍ଦ ଅନୁଭବ କରେ।
ଯିଏ ଆପଣ ଶତ୍ରୁପକ୍ଷ ଆସେ, ତା ସହିତ ମିତ୍ରତା ଭାବ ଆପଣ ଯୋଡ଼ନ୍ତି?
ଆଜ୍ଞା, ଆଉ ଭଗବାନ ଉପରେ ମୁଁ ସମର୍ପଣ କରିଦିଏ ଆଜ୍ଞା। ପ୍ରଭୁ ତୁମେ ବୁଝିବ ସବୁ, ତୁମେ ଚକା ଆଖି ତୁମେ ଦେଖୁଛ, ତୁମେ ଜଗତର କର୍ତ୍ତା ହେ ପ୍ରଭୁ ଜଗନ୍ନାଥ।
ନୂଆ ଉପାୟ ଚିନ୍ତା କରିଥିଲେ ଭକ୍ତ, ଭକ୍ତଙ୍କଠାରୁ ଗୋଟିଏ ଭକ୍ତି କଥା ଜାଣିଲେ, ଯଦି ବି କେହି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଛନ୍ତି, ସେଇ ଶତ୍ରୁକୁ ଭଗବାନଙ୍କ ପାଖରେ ସମର୍ପି ଦିଅନ୍ତୁ। ସରଳ ଉପାୟ, ଭଗବାନ ତାଙ୍କର ବିଚାର କରିବେ ତାର କଥା। ଶତ୍ରୁ ନିଶ୍ଚିତ ଭାବରେ ମିତ୍ରତା ପ୍ରକାଶ କରିବ ଆଉ ମିତ୍ରତା ଭାବ ହିଁ ଆପଣଙ୍କ ପ୍ରତି ଦେଖେଇବ। ଏଇ ଯେଉଁ ମାର୍ଗ, ଏ ସୂତ୍ର କୋଉଠୁ ପାଇଲେ?
ଭଗବାନଙ୍କ ନିର୍ଦ୍ଦେଶ ଆଜ୍ଞା ସବୁ।
ମୋର କିଛି ନାହିଁ ଆଜ୍ଞା, ସବୁ ଭଗବାନ ଯାହା କରନ୍ତି ମୋତେ ଭଗବାନ ଦିଅନ୍ତି ବୁଦ୍ଧି ଆଜ୍ଞା।
ସିଏ ବୁଦ୍ଧିଦାତା, ସିଏ ସିଦ୍ଧିଦାତା। ଯାହା ହଉ, ଯାହା ପଚାରିଲେ ଆପଣ କହୁଛନ୍ତି ସବୁ ଭଗବାନଙ୍କର ନିର୍ଦ୍ଦେଶ। ବାସ୍ତବରେ ଯଦି ଆପଣ ଭଗବାନଙ୍କ ନିର୍ଦ୍ଦେଶରେ ପରିଚାଳିତ ହୋଇଥାନ୍ତି, ତାହେଲେ ନିଶ୍ଚିତ ଜୀବନର ସଫଳତା ବିନା ଦ୍ୱନ୍ଦ୍ୱରେ ହେବ, କୌଣସି ପ୍ରକାର ଦ୍ୱନ୍ଦ୍ୱ ଆସିବ ନାହିଁ। ଜଗନ୍ନାଥଙ୍କୁ ଯଦି ଏତେ ଭଲ ପାଉଛନ୍ତି, ତାଙ୍କ ଭିତରେ ପ୍ରବେଶ କରିଛନ୍ତି, ଆପଣ ଜଗନ୍ନାଥଙ୍କୁ ଭିତରେ ହୃଦୟ ଭିତରେ ରଖିଛନ୍ତି, ଯେତିକି ସମୟ, ଯେତିକି ବୟସ, ଯେତିକି ବର୍ଷ ଅତିକ୍ରମ କଲେଣି ଆପଣ, କିଛି ସମସ୍ୟାର ଅନୁଭୂତି ଗୋଟେ କହିଲେ।
ହଁ ଆଜ୍ଞା, ମା 2021ରେ ଦେହାନ୍ତ ହେଇଗଲେ ଆଜ୍ଞା କରୋନାରେ। ତାପରେ ବାପା ବି ଦୁର୍ବଳ ହେଇଗଲେ। ବାପାଙ୍କୁ ସେବା କରିକିରି ଭଗବାନଙ୍କୁ ସମର୍ପଣ ଭାବ କରି ଆଜ୍ଞା, ଭଗବାନ ବାପାଙ୍କୁ ଭଲ ରଖିଲେ। ଆଉ 2 ବର୍ଷ ପରେ ବାପା ନିଜେ ଭଜନ କୀର୍ତ୍ତନ କରୁଥିଲେ ଆଜ୍ଞା, ଆଉ ଦେହାନ୍ତ ହେଇଗଲେ। ଆଶୀର୍ବାଦ ଦେଲେ, ତୁମେ ମାନେ ମୋର ଭଲ ସେବା କରିଛ, ଭଗବାନ ତୁମକୁ ମଙ୍ଗଳ କରନ୍ତୁ କହିଲେ ଆଜ୍ଞା। ବାପା ନିଜେ କହିଲେ ଡାକିକିରି ଆଜ୍ଞା।
ବାପା ମାଙ୍କର ଆଶୀର୍ବାଦ ହିଁ ଗ୍ରହଣୀୟ, କାରଣ ମହାପ୍ରଭୁ ନିଜେ କହିଛନ୍ତି, ପ୍ରଥମେ ଯଦି ଜୀବନ୍ତ ଦେବତା ଥାଆନ୍ତି ବାପା ମା, ତାଙ୍କୁ ସେବା କରି ସନ୍ତୁଷ୍ଟ କରି ତାଙ୍କର ଆଶୀର୍ବାଦ ହେଲେ 33 କୋଟି ଦେବତା ମଧ୍ୟ ଆଶୀର୍ବାଦ କରିବାକୁ ପଛେଇବେ ନାହିଁ। ଆଉ ଯଦି ବାପା ମାଙ୍କର ଆଶୀର୍ବାଦ ନଥାଏ, ଯେତେ ଦେବତାଙ୍କୁ ପ୍ରସନ୍ନ କଲେ ମଧ୍ୟ ଦେବତା ଆଶୀର୍ବାଦ ଦେବେ ନାହିଁ। ଆପଣ ବାପା ମାଙ୍କର ଆଶୀର୍ବାଦ ପାଇଛନ୍ତି, ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଛନ୍ତି। ଏ ଆଶ୍ରିତ ହେବା ଦ୍ୱାରା ଆପଣ ଜୀବନ ସଫଳତା, ଜୀବନର ମାର୍ଗ ଠିକ୍ ଚାଲିଛି?
ହଁ ଆଜ୍ଞା, ନିଶ୍ଚିତ ଭାବରେ ବାପା ମା ଯାହା ଆଶୀର୍ବାଦ ଦେଇଛନ୍ତି ତାହା ହେଉଛି ଆଜ୍ଞା, ଅକ୍ଷର ଅକ୍ଷର ହେଉଛି ସବୁ। ଯାହା ସେ ତାଙ୍କର ହୃଦୟ ଭିତରୁ ଦେଲେ ଆଜ୍ଞା ଆଶୀର୍ବାଦ, ଅନ୍ତିମ ଘଣ୍ଟେକ ଆଗରୁ ଆଜ୍ଞା, ଦେହାନ୍ତ ଆଗରୁ।
ଯାହା ହଉ, ବାପା ମାଙ୍କ ଆଶୀର୍ବାଦ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଏ ବି ଗୋଟେ ପ୍ରକାର ଭାବ, ଯେତେ ମୋଡ଼ି ମାଡ଼ି ଆଣିଲେ ବି ସେ ବାପା ମାଙ୍କ ପାଖରେ ଥିବେ, କାରଣ ଆଗ ବାପା ମା। ଯେତେ ମାର୍ଗକୁ ଆଣନ୍ତୁ, ଯିଏ ଯାହା ଭାବିଥାଏ, ଯିଏ ଯାହା ବୁଝିଥାଏ, ସେଇ ଭାବରେ।